ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଫାଇନାଲ୍ ପୁରା ଡେଟ୍ଟି କହିବାକୁ ଯାଉଛି। ଯେମିତିକି ଆପଣମାନେ ଯଦି ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଅପେକ୍ଷାରେ ଅଛନ୍ତି, କିମ୍ବା ଆପଣମାନେ ଯଦି ପ୍ରଥମରୁ ଏପର୍ଯ୍ୟନ୍ତ ଆବେଦନ କରିକି ଗୋଟେ ବି ଟଙ୍କା ପାଇନାହାନ୍ତି, କିମ୍ବା ଆପଣମାନେ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ଏପର୍ଯ୍ୟନ୍ତ ବି ପାଇନାହାନ୍ତି, ତ ଠିକ୍ ଅଛି, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝେଇବାକୁ ଯାଉଛି। ଆପଣମାନେ କ'ଣ ପାଇଁ ଟଙ୍କା ପାଇଲେନି, ଆଗକୁ କେମିତି ମିଳିବ ଏବଂ କେଉଁ ତାରିଖରେ ଯେମିତିକି ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କାଟା ମିଳିବ, ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣଙ୍କୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବାକୁ ଯାଉଛି। ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ, ଯେମିତିକି ଆପଣମାନେ କେଉଁ କାରଣ ଲାଗି ଏପର୍ଯ୍ୟନ୍ତ ପଇସା ପାଇଲେନି ଆଗ ଏବଂ ଆଗକୁ କେଉଁ ହିସାବରେ ପଇସାଟା ପାଇବେ। ତ ଠିକ୍ ଅଛି, ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ମୁଁ ଆପଣଙ୍କୁ ପ୍ରଥମେ କହୁଛି, ଯେମିତିକି ଯେଉଁମାନେ ଏପର୍ଯ୍ୟନ୍ତ ବି ଗୋଟେ ବି କିସ୍ତିର ଟଙ୍କାଟା ପାଇଲେନି, ଆଉ ସୁଭଦ୍ରା ଯୋଜନାର ମାନେ ଫାଇନାଲ୍ ଡେଟ୍ଟା କେବେ ମୁଁ ଭିଡ଼ିଓ ଲାଷ୍ଟରେ କହିବି। ନିହାତି ଭାବରେ ଆପଣମାନେ ଭିଡ଼ିଓ ଲାଷ୍ଟ ଦେଖିଲେ ହିଁ ବୁଝିପାରିବେ। ଯେମିତିକି ମୁଁ ପ୍ରଥମେ ଆପଣଙ୍କୁ କହୁଛି, ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ସେମାନଙ୍କର ମୁଖ୍ୟତଃ ହେଲା ତାଙ୍କର ଯେମିତିକି ଡକୁମେଣ୍ଟ ଭୁଲଭାଲ ଥିବାରୁ ସେମାନେ ଏପର୍ଯ୍ୟନ୍ତ ବି ଗୋଟେ ବି କିସ୍ତିର ଟଙ୍କାଟା ପାଇଲେନି। ଆଉ ସେମାନେ ଯଦି ଭାବୁଥିବେ ତାଙ୍କର ରାସନ କାର୍ଡ଼ ନାହିଁ ବୋଲି ତାଙ୍କୁ ସାମିଲ କରାଯାଇନି, ସେମିତି କିଛି ନାହିଁ। ତ ଆପଣ ପ୍ରଥମେ ଆପଣଙ୍କର ଡକୁମେଣ୍ଟକୁ ଠିକ୍ କରନ୍ତୁ। ଯେମିତିକି ମେନ୍ ତ ଆପଣଙ୍କ ହେଉଛି ବ୍ୟାଙ୍କ, ମାନେ ଆପଣଙ୍କର ଯଦି ବ୍ୟାଙ୍କ ଠିକ୍ଠାକ୍ ଅଛି ଏବଂ ଆପଣଙ୍କର ଯଦି ଆଧାର କାର୍ଡ଼ ଠିକ୍ଠାକ୍ ଅଛି, ତ ଆପଣମାନେ ଅତି ସହଜରେ ଟଙ୍କାଟା ପାଇପାରିବେ। ଯେମିତିକି ପ୍ରଥମେ ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଆଧାର କାର୍ଡ଼ରେ ଯଦି ଗୋଟେ ବି ମାତ୍ରା ମିସମ୍ୟାଚ୍ ରହୁଛି, ତ ଆପଣମାନେ ପଇସାଟା ପାଇବାରୁ ବଞ୍ଚିତ ହେବେ। ଯେମିତିକି ପ୍ରଥମ କିସ୍ତିରେ, ଯେମିତିକି ପ୍ରଥମ କିସ୍ତି ପ୍ରଥମ ପର୍ଯ୍ୟାୟରେ ଯେମିତିକି ରାଜ୍ୟ ସରକାର ବିନା ଇନକ୍ୱାରି, ବିନା ଭେରିଫିକେସନରେ ଅନେକ ହିତାଧିକାରୀଙ୍କ ଟଙ୍କାଟା ଦେଇସାରିଛନ୍ତି। ତ ସେଇ ହିସାବରେ ଏବେ ଅନେକ ଆଡ଼ୁ ରାଜ୍ୟ ସରକାର ଯେମିତିକି ଭେରିଫିକେସନ୍ କରିକି ଆଉ ଅନେକ ଆଡ଼ୁ ଇନକ୍ୱାରି କରିକି ଯେମିତିକି ଆପଣଙ୍କୁ ଟଙ୍କାଟା ଦେଉଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ଯଦି ଗୋଟେ ବି ଆଧାର କାର୍ଡ଼ରେ, ଆପଣଙ୍କର ଆଧାର କାର୍ଡ଼ରେ ଗୋଟେ ନାଁ, ଯଦି ବ୍ୟାଙ୍କ ପାସବୁକ୍ରେ ଗୋଟେ ନାଁ, ଯଦି ଏମିତି କିଛି ଦେବ, ହୁଏତ ସେଇ କାରଣ ଯୋଗୁଁ ଆପଣମାନେ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇଲେନି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟକୁ ମ୍ୟାଚ୍ କରାନ୍ତୁ, ଯେମିତି ଗୋଟେ ବି ମିସମ୍ୟାଚ୍ ନ ହୁଏ। ଯଦି ଗୋଟେ ବି ମାତ୍ରା ମିସମ୍ୟାଚ୍ ହେବ, ତ ଆପଣମାନେ ଟଙ୍କାଟା ପାଇବେନି। ତା ସହିତ ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି କ'ଣ ପାଇଁ ପାଇଲେନି? ଦେଖନ୍ତୁ, ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବାରୁ ଯେମିତିକି ରାଜ୍ୟ ସରକାର ଆପଣଙ୍କୁ ପ୍ରଥମ କିସ୍ତିର ଟଙ୍କାଟା ଦେଲେ, କିନ୍ତୁ ଦ୍ୱିତୀୟ କିସ୍ତିରେ କ'ଣ ପାଇଁ ଦେଲେନି? ଦେଖନ୍ତୁ, ଆପଣମାନେ ଯଦି ଅଯୋଗ୍ୟ ଥାଇକି ଯଦି ପ୍ରଥମ କିସ୍ତିର ଟଙ୍କାଟା ଆପଣ ପାଇଯାଇଥିବେ, ଯେମିତିକି ମୁଁ ପୂର୍ବରୁ ବି କହିଛି, ପ୍ରଥମ କିସ୍ତିରେ, ଯେମିତିକି ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର ବିନା ଭେରିଫିକେସନ୍, ବିନା ଇନକ୍ୱାରିରେ ଟଙ୍କାଟା ଦେଇଛନ୍ତି। ଯଦି ସେଇ କାରଣରୁ ଆପଣ ଅଯୋଗ୍ୟ ଅଛନ୍ତି, ଯଦି ପ୍ରଥମ କିସ୍ତିରେ ଟଙ୍କାଟା ପାଇଥିଲେ, ତ ଆପଣମାନେ ଆଉ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇବେନି। ଯେମିତିକି ୟା ପରେ ବି ରାଜ୍ୟ ସରକାର ଓପିଡି ଆଉଟ୍ର ଗୋଟେ ଅପସନ୍ଟେ ବି ଆଣିଥିଲେ। ଯଦି ଆପଣମାନେ ସେଇ ଓପିଡି ଆଉଟ୍ ଅପସନ୍ ଦ୍ୱାରା ଅଯୋଗ୍ୟ ଅଛନ୍ତି, ଏପର୍ଯ୍ୟନ୍ତ ବି ଓପିଡି ଆଉଟ୍ ଅପସନ୍ ଦ୍ୱାରା ବାହାରି ନାହାନ୍ତି, ତ ନିହାତି ଭାବରେ ଆପଣଙ୍କ ପାଇଁ ଯେମିତିକି ରାଜ୍ୟ ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ବି ହୋଇପାରେ। ତା ସହିତ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନେ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ନ ପାଇବାର କାରଣ ହେଲା, ସେମାନେ ଯଦି ତାଙ୍କର ନାଁରେ କିଛି ଗାଡ଼ି ଫାଡ଼ି କିଣିଥାନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ଯଦି ଆପଣଙ୍କ ନାଁରେ 4 ଚକିଆ, 6 ଚକିଆ ଗାଡ଼ି ଥିବ, ତ ଆପଣମାନେ ସୁଭଦ୍ରା ଯୋଜନା ପାଇପାରିବେନି। ତ ସେଥିପାଇଁ ମୁଁ କହୁଛି, ସେମାନେ ଯଦି ସେଇ ଭିତରେ ଯେଉଁ ପ୍ରଥମ କିସ୍ତି ମିଳିଲା ପରେ, ଯେମିତି ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ମିଳିସାରିଲା ପରେ ସେମାନେ ଯଦି ଗାଡ଼ି ଫାଡ଼ି କିଛି କିଣିଛନ୍ତି ତାଙ୍କ ନାଁରେ, ହୁଏତ ସେଥିପାଇଁ ସେମାନେ ବାଦ ପଡ଼ିପାରନ୍ତି। ନହେଲେ ତାଙ୍କର ଆଉ ଗୋଟେ କାମ ହେଉଛି, ତାଙ୍କର ମେନ୍ ବ୍ୟାଙ୍କରେ ଯଦି NPCI link ନଥିବ କିମ୍ବା ସେମାନେ ଯଦି ଜାଣିପାରୁନଥିବେ NPCI link ଅଛି କି ନାହିଁ, କେମିତି ଚେକ୍ କରିବେ, ହୁଏତ ସେଇ କାରଣ ଯୋଗୁଁ ସେମାନେ ଯେମିତିକି ପ୍ରଥମ କିସ୍ତିର ଟଙ୍କାଟା ପାଇଲେ କିନ୍ତୁ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇଲେନି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବାରୁ ଯେମିତିକି ରାଜ୍ୟ ସରକାର ଆପଣଙ୍କୁ ପ୍ରଥମ କିସ୍ତିର ଟଙ୍କାଟା ଦେଇଛନ୍ତି ଏବଂ ଦ୍ୱିତୀୟ କିସ୍ତିରେ ବି ଟଙ୍କାଟା ଦେବେ। ଯେମିତିକି ଆପଣ ପ୍ରଥମେ ଯଦି ଆପଣ କୌଣସି ଗାଡ଼ି ଫାଡ଼ି ଯଦି ନ କିଣିଛନ୍ତି ଆଉ ଯଦି ଆପଣଙ୍କର ଯେମିତିକି NPCIଟା ଠିକ୍ ଥିବ, ତ ଆପଣମାନେ ଅତି ସହଜରେ ଏଇ ଯେଉଁ ତୃତୀୟ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ଅତି ସହଜରେ ସେ ଟଙ୍କାଟା ବି ପାଇପାରିବେ। ଆଉ ତା ସହିତ ଆପଣମାନେ ବହୁତ ଅପେକ୍ଷାରେ ଅଛନ୍ତି, ଯେମିତିକି ତୃତୀୟ କିସ୍ତିର ଟଙ୍କାଟା କେବେ ବା କେଉଁ ସମୟରେ ମିଳିବ। ତ ଯେମିତିକି ଆପଣଙ୍କୁ ମୁଁ କହି ରଖୁଛି, ତୃତୀୟ କିସ୍ତିର ଟଙ୍କାଟା ଆପଣଙ୍କୁ ଯେଉଁ ଅଗଷ୍ଟ ମାସର 9 ତାରିଖ ଦିନ ମିଳିବାକୁ ଯାଉଛି। ତ ଆପଣମାନେ ଜାଣି ନିଅନ୍ତୁ, ତୃତୀୟ କିସ୍ତିର ଟଙ୍କାଟା ଆପଣଙ୍କୁ ଅଗଷ୍ଟ ମାସର 9 ତାରିଖ ଦିନ ମିଳିବାକୁ ଯାଉଛି। ମାନେ ଅଗଷ୍ଟ ମାସର ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣଙ୍କୁ ତୃତୀୟ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ତ ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ତାଙ୍କୁ ଯେମିତିକି 15,000 ଟଙ୍କା ମିଳିବ। ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ପାଇନଥିଲେ, ତାଙ୍କୁ ଯେମିତିକି 10,000 ଟଙ୍କା ମିଳିବ। ଆଉ ତା ସହିତ ତୃତୀୟ କିସ୍ତିରେ ଯେଉଁମାନେ ମାର୍ଚ୍ଚ ମାସର 31 ତାରିଖ ପରେ ଆବେଦନ କରିଥିବେ, ତ ସେଇଭଳି ହିତାଧିକାରୀଙ୍କୁ ତୃତୀୟ କିସ୍ତିରେ ବି ଟଙ୍କାଟା ମିଳିବ। ଆଉ ଯେଉଁମାନେ ମାର୍ଚ୍ଚ ମାସ ପୂର୍ବରୁ, 31 ତାରିଖ ପୂର୍ବରୁ ଆବେଦନ କରିକି ସୁଭଦ୍ରା ଯୋଜନାର ଷଷ୍ଠ ପର୍ଯ୍ୟାୟରେ ବଞ୍ଚିତ ରହିଯାଇଥିଲେ, ପଇସାଟା ପାଇଲେନି, ସେମାନେ ତାଙ୍କର ଡକୁମେଣ୍ଟକୁ ଠିକ୍ କରନ୍ତୁ, ତାଙ୍କ ଡକୁମେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ। ସେମାନେ ବି ଯେମିତିକି ତୃତୀୟ କିସ୍ତିରେ ଯେଉଁ ଅଗଷ୍ଟ ମାସର 9 ତାରିଖ ଦିନ ମିଳିବାକୁ ଯାଉଛି, ସେମାନେ ବି ସେ ଟଙ୍କାକୁ ଅତି ସହଜରେ ପାଇପାରିବେ। ଯେମିତିକି ଆପଣମାନେ ଯଦି ଆଜିଠାରୁ ଆପଣଙ୍କର ସବୁ ଡକୁମେଣ୍ଟକୁ ଠିକ୍ଠାକ୍ ଦେଖୁଛନ୍ତି, ତ ନିହାତି ଭାବରେ ଆପଣ ବି ଟଙ୍କାଟା ପାଇପାରିବେ। ଆଉ ତା ସହିତ ଆଉ କିଛି ହିତାଧିକାରୀ ଯେମିତିକି ମୋତେ କମେଣ୍ଟ କରିଥିଲେ, ଭାଇ, ଆମେ ଦାଦନ ଶ୍ରମିକ, ଆମେ ବାହାରେ ଅଛୁ, ଏବେ ଆପ୍ଲାଏ ସୁଭଦ୍ରା ଯୋଜନା ଆପ୍ଲାଏ ହେଉଛି କି ନାହିଁ? ତ ଆପଣମାନେ ଏବେ ଆବେଦନ କରନ୍ତୁ, ଆବେଦନ ହେଉଛି, କିନ୍ତୁ ଆପଣଙ୍କୁ ଆବେଦନ କରିବାକୁ ଯେମିତିକି ଆପଣଙ୍କର ଗାଁକୁ ଆସିବାକୁ ପଡ଼ିବ। ମାନେ ଗାଁକୁ ଆସିଲେ ଆପଣ ନିଜର ବାୟୋମେଟ୍ରିକ୍ ବା ଭେରିଫିକେସନ୍ କରିବେ। ଆଗରୁ ଯେମିତିକି ଆପଣମାନେ ଜାଣିଥିବେ, ବିନା OTP ମାଧ୍ୟମରେ ହୋଇଯାଉଥିଲା। ଯଦି କାହାର ବି ଏପର୍ଯ୍ୟନ୍ତ OTP ମାଧ୍ୟମରେ ଅଛି, ତାକୁ ନିହାତି ଭାବରେ ବାୟୋମେଟ୍ରିକ୍ କରାନ୍ତୁ, ନହେଲେ ପଇସାଟା ମିଳିବନି। ତ ଯେଉଁମାନେ ଅନେକ ହିତାଧିକାରୀ ଯେମିତିକି ଜାଣିନାହାନ୍ତି, ସେମାନେ ପ୍ରଥମ କିସ୍ତିରେ OTP ଦ୍ୱାରା କରିକି ସେମାନେ ପଇସାଟା ପାଇଯାଇଥିଲେ ଏବଂ ସେକେଣ୍ଡ କିସ୍ତି ନ ମିଳିବା ଟଙ୍କାଟା କାରଣ ହେଲା ସେମାନଙ୍କର ଯେମିତିକି OTP, ଆପଣଙ୍କର ଯେଉଁ eKYC ପ୍ରକାର OTP ଦେଖେଇଲେ ଆପଣଙ୍କୁ ଟଙ୍କାଟା ମିଳିବନି। ସେଇ ଜାଗାରେ ଆପଣଙ୍କର ବାୟୋମେଟ୍ରିକ୍ ଦେଖେଇଲେ ହିଁ ପଇସାଟା ମିଳିବ। ତ ପ୍ରଥମ କିସ୍ତିରେ ଯେମିତିକି ଟଙ୍କାଟା ମିଳିସାରିଛି, OTP ଦେଖେଇଛି, କିନ୍ତୁ ହିତାଧିକାରୀମାନେ ଟଙ୍କାଟା ମିଳିସାରିଛି। ତାପରେ ଯେମିତିକି ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ସେ ଜାଗାରେ ଆପଣଙ୍କର ଯେମିତିକି ବାୟୋମେଟ୍ରିକ୍ ଦେଖିଲେ ହିଁ ଆପଣଙ୍କୁ ଟଙ୍କାଟା ମିଳିବ। ତ ଯେଉଁମାନଙ୍କର ଏପର୍ଯ୍ୟନ୍ତ ବାୟୋମେଟ୍ରିକ୍ ଦେଖେଇ, ସେମାନେ ନିହାତି ଭାବରେ ତାଙ୍କର ବାୟୋମେଟ୍ରିକ୍ କରେଇ ନେବା ଆବଶ୍ୟକ। ମାନେ ସେଇ ଜାଗାରେ ବାୟୋମେଟ୍ରିକ୍ ଦେଖିଲେ ହିଁ ଆପଣମାନେ ଯେମିତିକି ପଇସାଟା ପାଇବେ। ତ ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ସେଇଭଳିଆ ହିତାଧିକାରୀଙ୍କୁ ମୁଁ କହୁଛି, ନିହାତି ଭାବରେ ସେମାନେ ତାଙ୍କର ଥରେ ସେଇଟା ଚେକ୍ କରନ୍ତୁ, ସେଇଟା ତାଙ୍କର କ'ଣ ଅଛି। ଆଉ ଆପଣମାନେ ବ୍ୟସ୍ତ ହୁଅନ୍ତୁ, ଆପଣମାନେ ଯେଉଁ ମେସେଜ୍ କରୁଛନ୍ତି ବା କମେଣ୍ଟ କରୁଛନ୍ତି, ଆମର ଅଣ୍ଡର ପ୍ରୋସେସ୍ ଅଛି, ଆମକୁ ଏପର୍ଯ୍ୟନ୍ତ ଟଙ୍କାଟା ମିଳିନି, ତ ଆପଣମାନେ ଜାଣନ୍ତୁ, ଆପଣଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ ଅଛି, ମାନେ ଆପଣଙ୍କର 90% କାମ ସରିଯାଇଛି, ବାକି 10% କାମ ପାଇଁ ଆପଣଙ୍କର ଯେମିତିକି ଅଣ୍ଡର ପ୍ରୋସେସ୍ ଅଛି। ଏବଂ ସେଇଟା ବି ଜଲ୍ଦି ଆପଣଙ୍କର ସେ ଯେଉଁ ଅଣ୍ଡର ପ୍ରୋସେସ୍ଟା ଜଲ୍ଦି ବି ସେଇଟା ଆପଣଙ୍କର ଶେଷ ହେବାକୁ ଯାଉଛି। ମାନେ ଯଥାଶୀଘ୍ର ଆପଣଙ୍କର ସେ ଅଣ୍ଡର ପ୍ରୋସେସ୍ଟା ଯେଉଁ ଆପଣଙ୍କର ଡକୁମେଣ୍ଟ ଭୁଲ କାରଣ ଭୁଲ ଭାଲ ଲାଗି ଆପଣ ଯଦି ସେ ଅଣ୍ଡର ପ୍ରୋସେସ୍ଟା ରହୁଛି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ସେ ଅଣ୍ଡର ପ୍ରୋସେସ୍ ବି ଆପଣ ଅଟୋମେଟିକ୍ ଆପଣଙ୍କୁ ପଇସାଟା ମିଳିଲା ପରେ ଅଣ୍ଡର ପ୍ରୋସେସ୍ ବି ଅଟୋମେଟିକ୍ ସେଇଟା ଆପ୍ରୁଭ୍ ହେଇଯିବ। ତ ନିହାତି ଭାବରେ ଆପଣ ଜାଣିଲେ, ଯେମିତିକି ଆପଣଙ୍କୁ ମୁଁ କହି ରଖୁଛି, ଅଗଷ୍ଟ ମାସର 9 ତାରିଖ ଦିନ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ତ ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, କିମ୍ବା ଯେଉଁମାନେ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତିରେ ପାଇନାହାନ୍ତି, କିମ୍ବା ଯେଉଁମାନେ ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ଆବେଦନ କରିଥିଲେ, କିମ୍ବା ଯେଉଁମାନେ ମାର୍ଚ୍ଚ ମାସ 31 ତାରିଖ ପରେ ଆବେଦନ କରିଥିଲେ, ତ ସବୁ ହିତାଧିକାରୀଙ୍କୁ ଯେମିତିକି ଅଗଷ୍ଟ ମାସର 9 ତାରିଖ ଦିନ ଟଙ୍କାଟା ମିଳିବାକୁ ଯାଉଛି। ତ ତା ପୂର୍ବରୁ ଆପଣମାନେ ଆପଣଙ୍କର ସବୁ ଡକୁମେଣ୍ଟକୁ ଠିକ୍ଠାକ୍ କରିକି ରଖିଥାନ୍ତୁ, ଯେମିତିକି ଟଙ୍କାଟା ପାଇ ମିଳିଲା ବେଳେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। ତ ଠିକ୍ ଅଛି, ଆପଣମାନେ ଜାଣିଲେ ଅଗଷ୍ଟ ମାସର 9 ତାରିଖ ଦିନ ଆପଣଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।